କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ ଡଙ୍ଗା ଭସାଇବାକୁ ଆସି ପଲିଥିନ୍ ଠାରୁ ବିଭିନ୍ନ ଅଦରକାରୀ ଦ୍ରବ୍ୟ ବେଳାଭୂମିରେ ଫିଙ୍ଗି ଦେଉଛନ୍ତି। ଏହାଦ୍ୱାରା ସମୁଦ୍ର ଲହଡ଼ିରେ ଏହି ଅଦରକାରୀ ଦ୍ରବ୍ୟଗୁଡ଼ିକ ସମୁଦ୍ର ଭିତରକୁ ଯିବା ଦ୍ୱାରା ଅଲିଭ୍ ରିଡଲେ କଇଁଛ ଓ ବଡ଼ ବଡ଼ ମାଛ ଏହାକୁ ଖାଦ୍ୟ ଭାବି ବିଭିନ୍ନ ରୋଗ ଦ୍ୱାରା ମରିଯାଉଥିବାର ଦେଖିବାକୁ ମିଳିଛି। ତେଣୁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ନୂତନ ଭାବେ ଗଠିତ ହୋଇଥିବା ସମାଜସେବୀ ସଂସ୍ଥା ଆଞ୍ଚଳିକ ସେବା ସଂଘର ସଦସ୍ୟମାନେ ଗତକାଲି ପୁରୀ ବେଳାଭୂମିର ଆବର୍ଜନାଗୁଡ଼ିକ ସଫେଇ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଜୟ କୁମାର ଜେନା, ସମ୍ପାଦକ ଗୌତମ ଜେନାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ସମ୍ପାଦନା କରିଥିଲେ।
ଏମିତି କରି କରି ଏଇଠି।
ଟାଟା ଦେଇଛି ମାନେ ଓଟା ସବୁ ଟାଟା ଭାଙ୍ଗିଲେ ନା।
ଆମ ଘରେ ଦେଖା ବନ। ଆମ ଘରେ ନତେ।
ହୁଁ। ବିଡ଼ି ବିଡ଼ି ଉଠା, ବିଡ଼ି ବିଡ଼ି ପୁରା ଉଠା। इतना गलीज नहीं करने का सर, इतना गलीज नहीं करने का। गलीज जितना हो तो उतना करो। वीडियो वाला।
ଆମେ ତ କିଛି କରୁଛୁ।
କିଛି ତ କରୁଛୁ ଆମେ।
ନା, ମୋ କହିବା କଥା ହଉଛି
ଆରେ वीडियो वाला।
କାମ କରୁଛ, ଆମେ କାମ।
ନା, ଆମେ କିଛି ନାଇଁ, ଲୋକମାନେ ପଡ଼ିଯିବ।
କାମ ମୁଁ ଜାଣିନି। ମାନେ ମ୍ୟୁନିସିପାଲିଟିର ଜିନିଷଟା ଦେଖ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।